ଆଜି ଖାଇବା ଚଟପଟା ପାଳଙ୍ଗ ଶାଗ ତରକାରୀ। କେମିତି ଲାଗୁଛି?
Hello friends, good morning, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏଇଟା ଆକ୍ଚୁଆଲି ସକାଳ ଟାଇମ୍। ଟାଇମ୍ ଆସିକି ହେଲାଣି 10:30। ତ ମୁଁ ବାହାର ରୁମ୍, କିଚେନ୍ ସବୁ ପୋଛାପୋଛି କରିଦେଇଛି। ଛୁଆମାନେ ଯେତେବେଳେ ଶୋଇଥିଲେ ସେତିକି ବେଳେ ହିଁ। ଏମାନେ ଟିକେ ଡେରିରେ ଉଠିଲେ, ତ ବେଡ଼ରୁମ୍ଟା ମୋର ସଫା ହେଇନଥିଲା, ଏବେ ମୁଁ ସଫା କରିଦେଉଛି। ତ ପୋଛା ମୋର ପ୍ରତ୍ୟେକ ଦିନ ଲାଗେ, ଯେହେତୁ ପୁଅ ଏବେ ଗୁରୁଣ୍ଡୁଛି ସେଇଥିପାଇଁ। ତାପରେ ହେଉଛି ରୋଷେଇ କାମ ଆରମ୍ଭ ହେବ। ଆଜି ମୋର ରୋଷେଇରେ ହେବ ଭାତଟେ ହେବ, ଡାଲିଟେ ହେବ ଆଉ ପାଳଙ୍ଗ ଶାଗ ତରକାରୀଟେ ହେବ। ତ ଦେଖନ୍ତୁ, ଏଇ ପାଳଙ୍ଗ ଶାଗ ଯେଉଁଗୁଡ଼ା ଟିକେ ବଡ଼ ହେଇଯାଇଥାଏ ନା, ଆମର ଖଡ଼ା ଖଡ଼ା ହେଇଯାଇଥାଏ। ଅଶ୍ମି ମା ଗାଁକୁ ଯାଇଥିଲେ, ତ ତାଙ୍କ ଶାଶୁ ଦେଇଥିଲେ, ସେ ଆଣିକି ମୋତେ ଦେଇଥିଲେ। ମୁଁ ଗତକାଲି କିଛି ବନେଇଥିଲି ଆଉ ଆଜି ୟାକୁ ବନେଇବି, ଆଉ ଅଳ୍ପ କିଛି ଯେଉଁଗୁଡ଼ା ଅଛି। ତ ଝିଅକୁ ଏପଟେ ପଢ଼ିବା ପାଇଁ ବସେଇ ଦେଇଛି, ସେ ଟିକେ ପଢ଼ୁଥାଉ କହୁଛି। ତାପରେ ମୁଁ ସେପଟେ ରୋଷେଇ କାମ ସାରିବି। ଝିଅ ଭିତରୁ ଟେଡ଼ି ସବୁ ଆଣିକି ତାର ଏଇଠି ବାହାରେ ଯେତେ ବେଡ଼ରୁମ୍ରେ ରଖିଛି, ଆଉ ସପ ଉଠେଇକି ମୁଁ ବି ଏଇଠି ଦେଇଦେଇଛି। ଯେହେତୁ ଏମାନେ ଶୋଇଥିଲେ ନା, ମୁଁ ରୁମ୍ଟା ଜଲ୍ଦି ଜଲ୍ଦି ପୋଛାପୋଛି କରିଦେଇଛି। ସପ ବି ଆଉ ବିଛେଇ ପାରିନି, ପୁଅ ଶୋଇଯାଇଛି। ତ ସେ ଉଠିଲା ପରେ ଯାଇକି ସପଟା ବିଛେଇବି। ସେ ଯେତେ ଯାଇ ଶୋଇଛି ଟିକେ ଶାନ୍ତି ଅଛି, ସେତିକି ଭିତରେ ଟିକେ ରୋଷେଇ କାମ ଆରମ୍ଭ କରିଦିଏ। ତ ପାଳଙ୍ଗ ଶାଗ ଗୁଡ଼ାକୁ ହେଉଛି ମୁଁ କାଟି ନେଉଛି। ୟାକୁ ଫାଷ୍ଟ ମୁଁ ଧୋଇ ଦେଇଛି। ଯେତେବେଳେ ବି ଶାଗ କାଟିଲା ମାନେ ଆଗ ଧୋଇକି କାଟିଲେ ମୋତେ ଭଲ ଲାଗେ, ଯେହେତୁ ତାର ଯାହା ବି ଭିଟାମିନ୍ସ ରହିଛି ନା, ସେଇଟା ଆଉ ପାଣିରେ ଧୋଇ ହେଇଯାଇନି। ସେଇଥିପାଇଁ ଗୋଟା ଶାଗଟା ଧୋଇ ସାରିକି କାଟିବାଟା ହିଁ ଅଧିକା ଭଲ। ଏମିତିରେ ବି ତ ଆମେ ବହି ପାଠରେ ବି ସେଇଆ ହିଁ ପଢ଼ିଥିଲୁ ଯେ ପନିପରିବାକୁ ଧୋଇ ସାରିକି ହିଁ କଟା ହୁଏ କହିକି। ତ ଶାଗ ଗୁଡ଼ାକ ଯେଉଁ ମୁଁ କାଟୁଛି ନା, ଟିକେ ବଡ଼ ବଡ଼, ଯେମିତିକି ଲାଗିବ ସେ ଆମର ପୋଇ ଖଡ଼ା ଯେମିତି ବଡ଼ ବଡ଼ ଥାଇନି ନା, ମୁଁ ସେଇ ଟାଇପ୍ର ୟାକୁ କାଟି ଦେଉଛି। ତ ଇଏ ସବୁ ଶାଗ ଗୁଡ଼ା ମୁଁ ଆଗ କାଟି ନିଏ, ତାପରେ ହେଉଛି ରୋଷେଇ କରିବି। ଝିଅ ସେଇ ଭିତରେ ତାକୁ କହୁଛି ଯେ ଥଣ୍ଡା ଲାଗୁଛି, ସେ ଯାଇଛି କମ୍ବଳ ଆଣିବା ପାଇଁ। ଏକା ସବୁ କାମ କଲାବେଳେ ବହୁତ ଏପଟ ସେପଟ ହେଇକି କରିବା ପାଇଁ ପଡ଼େ। ତା ସହିତ ହେଉଛି ଯେହେତୁ ଏବେ ପୁଅର ଖାଇବାଟା ଗୋଟେ ରୁଟିନ୍ ହେଇଗଲାଣି, ତା ପାଇଁ ତ ମୋତେ ରୋଷେଇଟା ଟିକେ ଜଲ୍ଦି ହିଁ କରିବା ପାଇଁ ପଡ଼େ। କଟାକଟି ସବୁ ମୋର ସରିଲା, ଏବେ ଯିବା ଆମେ ରୋଷେଇ ପାଇଁ। ମୁଁ କଢ଼େଇ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଛୋଟ ବାଇଗଣ କାଟି ନେଇଛି, ତା ସହିତ ହେଉଛି ଗୋଟେ ବଡ଼ ଆଳୁ। ଆଳୁକୁ ଆପଣମାନେ ନିଜ ହିସାବରେ ସାଇଜ୍ରେ କାଟିବେ। ମୋତେ ବାଇଗଣ ଡେମ୍ଫଟା ବି ଭଲ ଲାଗେ କହିକି ମୁଁ ବାଇଗଣ ଡେମ୍ଫ ବି ଏଇଥିରେ ଦେଇଛି। ତାପରେ ଏଇଥିରେ ଆପଣମାନେ ତେଲ ଦେବେ, ଯେଉଁ ତେଲ ଖାଉଥିବେ ସେଇ ତେଲ ହିସାବରେ ଆପଣମାନେ ନେବେ। ତ ଦେଖନ୍ତୁ, ଆପଣମାନେ ୟାକୁ ଚାହିଁଲେ ଡାଇରେକ୍ଟ ବି ବନେଇ ପାରିବେ, କିନ୍ତୁ ବାଇଗଣଟା ଯଦି ଟିକେ ଫ୍ରାଏ ହେଇଥିଲେ ତାର ଟେଷ୍ଟ ଆଉ ଟିକେ ଅଲଗା ଆସେ, ଆଳୁର ବି। ସେଇଥିପାଇଁ ହେଉଛି ଫାର୍ଷ୍ଟ ଏଇଥିରେ ବାଇଗଣ ଆଉ ଆଳୁକୁ ଆମେ ଫ୍ରାଏ କରିନେବା। ତ ବାଇଗଣଟା ମୁଁ ତେଲରେ ପକାଇ ଦେଇଛି ଏଇଥିରେ। ଦେଖନ୍ତୁ, ଯେମିତି ଆମର ବାଇଗଣଟା ଅଛି ନା, ହାଇ ଫ୍ଲେମ୍ରେ ଟିକେ ସମୟ ତାକୁ ଭାଜିଦେବେ। ଯେମିତିକି ଆପଣମାନେ 5 ମିନିଟ୍ କେତେ ଭାଜିଦେବେ, ପୁରା ସିଝିଯିବନି, ଦର ସିଝା ହେବ। ତାପରେ ୟାକୁ ଆମେ କାଢ଼ିବା। ତ ଏବେ ୟାକୁ ଦେଖନ୍ତୁ, ଟିକେ ସମୟ ରଖିବା ପରେ ହେଉଛି ୟାକୁ ଢାଙ୍କୁଣୀ ଢଙ୍କେଇ ଦେଲେ ସେ ଟିକେ ଟିକେ ସିଝି ଆସିବ। ତ ମୁଁ ଏଇଥିରେ ଢାଙ୍କୁଣୀଟା ଘୋଡ଼େଇ ଦେବି। ମଝିରେ ମଝିରେ ୟାକୁ ଟିକେ ଢାଙ୍କୁଣୀ କାଢ଼ିକି ଦେଖୁଥିବେ, ନହେଲେ ସେ ଗୋଟେ ପଟୁ ହିଁ ସେ ସିଝିଯିବ। ତାକୁ ମଝିରେ ମଝିରେ ଚଲେଇ ଦେଲେ କ'ଣ ନା ବାଇଗଣଟା ବି ଆମର ସବୁ ପଟୁ ସିଝିଯିବ। ତ ଦେଖନ୍ତୁ, ଏଇଠି ଯେମିତି ବାଇଗଣଟା ମୋର ଟିକେ ଫ୍ରାଏ ହେଇ ଆସିଲାଣି, ୟାକୁ ଆଉ ଗୋଟେ ଥର ଏମିତି ଢାଙ୍କିଦେବି। ଅତି ବେଶୀରେ ଯେମିତି କହିଲି, ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ହିଁ ଆପଣମାନେ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ବାଇଗଣର ଯେଉଁ ଆମର ରଙ୍ଗ ଅଛି ସେଇଟା ବି ଚେଞ୍ଜ ହେଇଯାଇଛି। ତାପରେ ଏଇଗୁଡ଼ା ଦରସିଝା ହେଇଯାଇଛି ବାଇଗଣ। ଏଇଠି କ'ଣ ନା ଏଇଟା ମଞ୍ଜି ହେଇନି, ଟୁଣି ବାଇଗଣଟା। ଏଇଠି ଟୁଣି ବାଇଗଣ ବହୁତ ମିଳେ ଶୀତ ଦିନରେ। ଟୁଣି ମାନେ ଛୋଟ ଛୋଟ ବାଇଗଣ। ତ ଏବେ ବାଇଗଣଟା ମୁଁ କାଢ଼ି ନେଇଛି। ଏଇଥିରେ ଏବେ ଯେଉଁ ଆଳୁ ଗୁଡ଼ା ମୁଁ କାଟିକି ରଖିଥିଲି ନା, ସେ ଆଳୁକୁ ବି ଏଇଥିରେ ପକାଇଦେବି। ଟିକେ ଯେଉଁ ତେଲ ଥିଲା ଆମର, ସେଇଥିରେ ଫ୍ରାଏ ହେଇଯିବ। ହାଲକା ଯେଉଁ ଆଳୁର ହେଉଛି ଭଜା ବାସ୍ନାଟା ଟିକେ ଆସିବ। ତା ମାନେ ନୁହଁ ଯେ ଏଇଠି ପୁରା ଆମେ ତାକୁ ଭାଜିକି ଲାଲ ବନେଇଦେବା। ଏଇଟା ବି ସେମିତି 5 ମିନିଟ୍ ହିଁ ୟାକୁ ଆମେ ଢାଙ୍କିକି ଖୋଲିକି ୟାକୁ ଫ୍ରାଏ କରିବା। ତ ଏଇଟା ଆଉ ଟିକେ ହେବ। ମୁଁ ଏବେ ଯେଉଁ ଏଇଟା ଚଲାଉଛି, ଯେମିତି ସେମିତି ଟିକେ ଟିକେ ମଝିରେ ଚଲେଇ ଦେଉଥିବେ, ନହେଲେ ଗୋଟେ ପଟୁ ହିଁ ସିଝିବା ହେଇଯିବ ଆଉ ଗୋଟେ ପଟୁ କଞ୍ଚା ରହିଯିବ। ତ ଏଇ ଟାଇପ୍ର ଏବେ ଏଇଟା ଆଳୁଟା ବି ହେଇଗଲାଣି, ୟାକୁ ବି ଆମେ କାଢ଼ି ନେବା ବାଇଗଣ ସହିତ। ଯେମିତି ହାଲକା ଉପରୁ ଟିକେ ଟିକେ ଲାଗୁଛି ସିଝା।
ଏଇ ଟାଇପ୍ର ଦେଖନ୍ତୁ, ଏଇଟା ଟିକେ ବି ରେଡ଼୍ ହେଇନି, ଯେମିତି ଖାଲି ମୁଁ ତାକୁ ତେଲରେ ପକାଇକି ଟିକେ ଭାଜି ଦେଇଛି। ଏବେ ଆମର ବାଇଗଣ ଆଉ ଆଳୁକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ଆଉ ଏଇଠି ଯେଉଁ ତେଲ ଥିଲା, ମୁଁ ହାଲକା ଆଉ ଟିକେ ତେଲ ଏଇଠି ମିଶାଇ ଦେଇଛି। ତେଲ ଗରମ ହେଇଯିବା ପରେ ହାଲକା ଟିକେ ଆପଣମାନେ ଏଇଥିରେ ଜିରା ପକାଇଦେବେ। ଆଉ ଏଇ ଯେଉଁ ତରକାରୀଟା ରହିଛି ନା, ଏଇଟା ଟିକେ ରାଗ ହେଲେ ଅଧିକା ଭଲ ଲାଗେ। ସେଇଥିପାଇଁ ହେଉଛି ମୁଁ 2ଟା କଞ୍ଚା ଲଙ୍କା କାଟିକି ଦେଇଛି। ତ ଲଙ୍କାର ବି ଡେମ୍ଫଟା ମୁଁ ଦେଇଛି, ମୋତେ ଭଲ ଲାଗେ। ଡେମ୍ଫଟା ତ ସେଇ ଗଛରୁ ଆସିଛି, ଏଇଟା ଖରାପ ଭାବିବା କିଛି ନୁହଁ। ବହୁତ ଜଣ ଭାବନ୍ତି ଯେ ଡେମ୍ଫକୁ କାଟିକି ହଟେଇବା କହିକି। ଆଉ ଗୋଟେ ଜିନିଷ ହେଲା, ମୁଁ ଲଙ୍କାଟା ଚିହ୍ନି ପାରିବି ତରକାରୀରେ, ଚୋବେଇକି ଖାଇବିନି। ତାପରେ ଏଇଠି ପିଆଜ କଟାଟା ବି ମୁଁ ପକାଇ ଦେଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟିକି ମୁଁ ନେଇଛି, ଯେଉଁଟାକି ତେଲରେ ପକାଇବା ପରେ ହେଉଛି ଏବେ ୟାକୁ ଆମେ ଫ୍ରାଏ କରିବା। ତ ଯେମିତି ଆମର ପିଆଜଟା ଟିକେ ନରମ ହେଇଯିବ ଆଉ ଲାଲ ଲାଲ ରଙ୍ଗ ହେଇଯିବ, ସେଇଭଳିଆ ୟାକୁ ଆମେ ଭାଜିବା। ଏଇଥିରେ ଦେଖନ୍ତୁ, ମୁଁ ମୋର ବାଇଗଣ ଆଉ ଆଳୁ ଟମାଟର ହିସାବରେ ମୁଁ ଟିକେ ଲୁଣ ପକାଇଛି। ଶାଗର ଲୁଣ ମୁଁ ପରେ ପକାଇବି। ମୁଁ ସବୁବେଳେ ଏଇ ଟାଇପ୍ର ଭାଗ ଭାଗ କରିକି ପକାଏ, ହେଲେ ଲୁଣ ଅଧିକା ହେବାର ଚାନ୍ସ ନଥାଏ। ତାପରେ ଲୁଣଟା ପକାଇଲା ମାନେ ଆମର ପିଆଜଟା ଜଲ୍ଦି ସେ ଲାଲ ହେଇଯିବ। ତ ୟାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ହେଇଗଲାଣି। ଏବେ ଏଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ତାକୁ ଏଇଥିରେ ଦେଇକି ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମେ ଟମାଟୋଟାକୁ ପୁରା ଏଇଠି ଭାଜିବାନି, ଯେମିତିକି ମୁଁ ଏଇଠି ପକାଇଦେଲି। ତାପରେ ଆମର ଯେଉଁ ଆଳୁ ବାଇଗଣ ଭଜା ରହିଛି ନା, ତାକୁ ବି ଆମେ ଏଇଥିରେ ହିଁ ଦେଇଦେବା। ହେଲେ କ'ଣ ହେବ କି ତା ସହିତ ସେ ମିଶିକି ଭାଜି ହେବ, ଆଉ ଯେଉଁ ଲୁଣ ଆମେ ପକାଇଛୁ ନା, ଲୁଣ ବି ଏଇଥିରେ ମିଶିଯିବ। ଆଉ ଗୋଟେ ଜିନିଷ, ଏଇ ଯେଉଁ ତରକାରୀଟା ବନେଇବେ, ଏଇଥିରେ ହଳଦୀ ପଡ଼ିବନି। ଆପଣଙ୍କର ଯେଉଁ ଟମାଟରର ରେଡ଼୍ କଲର୍ ରହିଛି, ଶାଗର ଗ୍ରୀନ୍ କଲର୍, ତାର ମିଶିକି ଯେଉଁ କଲର୍ଟା ବାହାରିବ ନା, ସେଇଟା ଆପଣଙ୍କ ତରକାରୀରେ ବହୁତ ହି ସୁନ୍ଦର ଦେଖାଯିବ। ଏଇଠି ମୁଁ ଛୋଟ ଗୋଟେ ଚାମଚ ଖାଲି ଧଣିଆ ପାଉଡ଼ର ପକାଇଛି। ଆପଣମାନେ ବି ଚାହିଁଲେ ଏଇଥିରେ ହେଉଛି ଧଣିଆ ପାଉଡ଼ର ଦେଇପାରିବେ। ଧଣିଆ ପାଉଡ଼ରଟାରେ ଅଧିକା ଟେଷ୍ଟ ବଢ଼େଇବ ଆପଣଙ୍କର। ତ ୟାକୁ ଟିକେ ଭଲ ଭାବରେ ମିଶାଇ ଦେବା। ମସଲା ସବୁକୁ ଗଳେଇକି ତାପରେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବେ। ଯେମିତି ଆମେ ତରକାରୀ ବନାଉ, ଏଇଟା ସିଝି ସିଝି ଆସିବ। ୟାକୁ ସେଇଭଳିଆ ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ। ଏବେ ଆମର କ'ଣ ନା ବାଇଗଣ, ଆଳୁଟା ଆଉ ଟମାଟରଟା ଏକା ସହିତ ସବୁ ଭାଜି ହେବ। ତ ଏଇଗୁଡ଼ା ଆଉ ଟିକେ ସିଝିବା ପାଇଁ ବାକି ଅଛି। ୟାକୁ ପୁଣି ଥରେ ଢାଙ୍କିକି ରଖିଦେଲେ ସିଝିବ। ଏବେ ଦେଖନ୍ତୁ, ବାଇଗଣ, ଆଳୁ, ଟମାଟର ସବୁ ସିଝି ଯାଇଛି। ତ ଏଇଥିରେ ହେଉଛି ଏବେ ଶାଗକୁ ଆପଣମାନେ ପକାଇଦେବେ। ତ ଯଦି ଖଡ଼ାବାଲା ପାଳଙ୍ଗ ଶାଗ ନଥିବ, ଆପଣମାନେ ପାଳଙ୍ଗ ଶାଗକୁ ବି ଏଇଥିରେ ଦେଇପାରିବେ। ତ ସେଇଟା ଆହୁରି ଜଲ୍ଦି ହେଇଯିବ। ଯେହେତୁ ଏଇଥିରେ ଟିକେ ଖଡ଼ାଟା ଅଛି, ସେଇଥିପାଇଁ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଏବେ ଏଇଥିରେ ଦେଖନ୍ତୁ, ଯେମିତି ଏଇଟାକୁ ମୁଁ ଗଳେଇ ଦେଉଛି ଏଇଥିପାଇଁ ଯେ ଉପର ତଳ କରିଦେଲା ମାନେ ସେ ସବୁ ପଟୁ ଟିକେ ବାମ୍ଫ ବାଜିକି ଶାଗଟା ଆମର ସିପିଯିବ। ତାପରେ ହେଉଛି ଏଇଥିରେ ହାଲକା ମୁଁ ଟିକେ କରି ପାଉଡ଼ର ପକାଇବି, ଯେଉଁଟାକି ମୁଁ ଘରେ ବନେଇକି ରଖିଛି ମସଲା। ଏଇଠି ଦେଖନ୍ତୁ, ଏଇ ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି, ଏଇଟା କରି ପାଉଡ଼ରଟା ମୁଁ ଘରେ ବନେଇଥିଲି। ତ ଏଇଥିରୁ ଗୋଟେ ଚାମଚ ମୁଁ ଦେଇଦେଉଛି। ତାପରେ ହେଉଛି ୟାକୁ ଭଲ ଭାବରେ ମିଶାଇ ଦେବି। ଆଉ ଗୋଟେ ଜିନିଷ ହେଲା, ମୁଁ ସେତେବେଳେ ଖାଲି ଆଳୁ ବାଇଗଣ ହିସାବରେ ହିଁ ଲୁଣ ଦେଇଥିଲି, ଟମାଟୋ ହିସାବରେ। ତ ଏବେ ଏଇଥିରେ ହାଲକା ଟିକେ ଲୁଣ ପକାଇଦେବି, ଯେଉଁଟାକି ଶାଗ ହିସାବରେ ହେବ। ଏମିତିରେ ବି ଆମର ଶାଗରେ ଅଧିକା ଲୁଣ ଲାଗେନି, ସେଇ ହିସାବରେ ଆପଣମାନେ ବି ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। ମୋତେ ଟିକେ ଭାଗ ମାପ ସେଇ ହିସାବରେ ଆସେ, ସେଥିପାଇଁ ମୁଁ ଫେଜ୍ ୱାଇଜ୍ ଦେଇ ଚାଲେ। ତ ଏବେ ୟାକୁ ସବୁ ଏମିତି ଗଳେଇକି ଢାଙ୍କି ଦେବା, ସେ ଟିକେ ସିଝିବ। ଏବେ ଦେଖନ୍ତୁ, ଆମର ଶାଗଟା ସିଝି ଆସିଲାଣି, ଭଲ ସବୁଜ ସବୁଜ ଦେଖାଯାଉଛି। କିନ୍ତୁ ସେ ଖଡ଼ା ଗୁଡ଼ା ଯେଉଁ ରହିଛି ନା, ତାକୁ ଟିକେ ତଳକୁ କରିଦେଲେ ସେ ତାପରେ ଜାକି ହେଇକି ବାମ୍ଫରେ ହିଁ ସିଝିଯିବ। ଏମିତିରେ ବି ଆମର ଯେଉଁଟା ପାଳଙ୍ଗ ଶାଗ ଖଡ଼ାଟା, ଏଇଟା ଜଲ୍ଦି ହିଁ ସିଝିଯାଏ, ଅଧିକା ଟାଇମ୍ ଜମାରୁ ନିଏନି। ଆଳୁ ବାଇଗଣ ସବୁ ତ ଭଲ ଭାବରେ ସିଝି ଯାଇଛି। ତ ଆଉ ଅଳ୍ପ ସମୟ, 5 ମିନିଟ୍ ଭିତରେ ଆମର ବନିକି ତିଆରି ହେଇଯିବ। ଏଇଥିରେ ଏବେ ଦେଖନ୍ତୁ, ମୁଁ ରସୁଣ ନେଇଛି 6 ପାକୁଡ଼ା, ତାକୁ ଛେଚିକି ଟିକେ କାଟି ଦେଇଛି, ତାପରେ ହେଉଛି ପକାଇଦେଲି। ଏଇଥିରେ ଯଦି ଆପଣମାନେ ରସୁଣଟା ପସନ୍ଦ କରୁଥିବେ, ତେବେ ଏଡ଼୍ କରିବେ। ମୋତେ ତ ଭାରି ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ରସୁଣ ଟିକେ ପକାଇ ଦେଇଛି।
ଏଇ ଯେଉଁ ଟେଷ୍ଟଟା ରହିବ ନା ୟାର, ପୁରା ଚଟପଟା ରହିବ, ଟିକେ ରାଗ ରହିବ, ଟିକେ ଖଟା ରହିବ, ତାପରେ ହେଉଛି ରସୁଣର, ବହୁତ ହି ଭଲ ଲାଗିବ। ଆପଣମାନେ ୟାକୁ ନିହାତି ଭାବରେ ତିଆରି କରନ୍ତୁ। ପୁଅର ଭାତ ଖାଇବା ପାଇଁ ଟାଇମ୍ ହେଇଗଲାଣି, ତ ଗରମ ଭାତକୁ ମୁଁ ଏଇଟା ଚକଟି ଦେଉଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦିଏନି, ଆଗରୁ ବି କହିଥିଲି। ଏଇଟା ଚକଟିକି ଏଇଥିରେ ଡାଲି ଦେଇଦେଲେ ତାର ଖାଇବା ପାଇଁ ହେଇଯିବ। ସେ ମସୁରୀ ଡାଲିରେ ପାଳଙ୍ଗ ଶାଗ ଅଧିକା ପସନ୍ଦ କରେ। ତାପରେ ହେଉଛି ହରଡ଼ ଡାଲିରେ ପପେୟା ଯେମିତି ଦେଇକି ବନେଇଲେ, ସେସବୁ ଡାଲି ତାର ଅଧିକା ପସନ୍ଦ। ତ ଆଜି ତା ପାଇଁ ମସୁରୀ ଡାଲିରେ ପାଳଙ୍ଗ ଶାଗ ପକେଇକି କରିଛି। ଆଉ ଏବେ ଭାତଟା ମୁଁ ଯେମିତି ଚକଟି ଦେଇଛି ନା, ଏଇଥିରେ ଡାଲି ପକେଇଦେଲା ମାନେ ସେ ବହୁତ ହି ଭଲ ହେଇଯିବ ଖାଇବା ପାଇଁ ତାର। ଆଉ ଗ୍ରାଇଣ୍ଡିଙ୍ଗର ଦରକାର ନାହିଁ। ସେ ଏବେ ଭଲ ଭାବରେ ଗିଳିକି ସବୁ ଜିନିଷ ଖାଇପାରୁଛି। ଯଦି ବି ଆପଣମାନଙ୍କ ଛୁଆମାନେ ଛୋଟ ଅଛନ୍ତି, ଆପଣମାନେ ବି ଏଇ ଟାଇପ୍ର ତିଆରିକି ଦିଅନ୍ତୁ, ଦେଖିବେ ଛୁଆମାନଙ୍କ ପ୍ରାକ୍ଟିସ୍ ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ କରିକି ଖାଇବା ପାଇଁ ଦେବାକୁ ଜମାରୁ ପଡ଼ିବନି। ତ ଏଇଥିରେ ମୋର ଏଇଟା ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଡାଲି ଏଇଥିରେ ଖାଲି ମିଶାଇ ଦେବି। ଏପଟେ ତରକାରୀ ବସିଥିବା ଭିତରେ ପୁଅକୁ ବି ଖୁଆଇବା ସାରିଦିଏ, ଗୋଟେ ହେଇଗଲାଣି। ତ ପୁଅର ଖାଇବା ସରିଲା ଆଉ ଏପଟେ ମୋର ତରକାରୀ ବି ରେଡ଼ି ଦେଖୁଛନ୍ତି, ତରକାରୀ ରେଡ଼ି ହେଇଯାଇଛି।
What is rainbow
ଆଉ ହାଲକା ହାଲକା ଯେଉଁ ଟିକେ ପାଣି ଅଛି, ଯଦି ଆପଣମାନଙ୍କୁ ଲାଗିବ ଯେ ପୁରା ଶୁଖି ଯାଇଛି, ଆପଣମାନେ ସେଥିରେ ଟିକେ ପାଣି ବି ଏଡ଼୍ କରିପାରିବେ, ଯଦି ଏଇଟାକୁ ଖଡ଼ା ବାଲା ବନାଉଛନ୍ତି। ଆଉ ଶାଗ ବାଲା ବନେଇଲା ମାନେ ତ ଶାଗରୁ ପାଣି ନିହାତି ଭାବରେ ବାହାରିବ ଆପଣଙ୍କର। ତ ଏବେ ଏଇଟା ଆମର ବନିକି ରେଡ଼ି ହେଇଗଲା, ମୁଁ ୟାକୁ ବନ୍ଦ କରିଦିଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବିନା ହଳଦୀରେ ବି ଯେଉଁ ତରକାରୀର ରଙ୍ଗ କେତେ ସୁନ୍ଦର ହେଇଛି, ଆପଣମାନେ ହିଁ ଦେଖି ନିଅନ୍ତୁ। ମୁଁ ଏଇଠି ହଳଦୀ ଗୁଣ୍ଡ ବିଲକୁଲ ବି ପକେଇନି। ଆଉ ୟାର ଯେଉଁ ସବୁଜ ସବୁଜ ବିଲାତିର ଟିକେ ରେଡ଼୍ କଲର୍ ମିଶିକି ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ରୋଷେଇ ବାସେଇ ମୋର ସରିଲା ଆଉ ବାବୁ ଭାତ ଖାଇ ଦେଇଛି, ଝିଅ ଖାଇନି, ତାକୁ ଖୁଆଇବି। ଏ ଭାତ ଖାଇସାରିକି କ୍ଷୀର ପିଇଲା, ଏବେ ଗୀତ ଗାଉଛି। ଆଉ ଜଣେ ଆଜି ମାଡ଼ ଖାଇଛି, ହେଲେ ବି ଦାନ୍ତ ଦେଖାଉଛି। ମାନେ ମୋ ମାଡ଼ ଗୁଡ଼ା ତାକୁ ଖାତିରି ନାହିଁ। ମୁଁ କେବେ ବି କହିଛି ଝିଅ ମାଡ଼ ଖାଇଛି କହିକି? ମୁଁ କେବେ ବି ତାକୁ ପିଟେନି। ଯେତେବେଳେ ସେ ଭାରି ବିରକ୍ତି କରେ ନା, ସେତେବେଳେ ପାହାରେ କେତେ ମାଡ଼ ଖାଇ। ଆଉ ଯଦି ଯେମିତି 2 4 ପାହାର ବେଶୀ ମାଡ଼ ଖାଇଛି କହିଲେ, ସେ ତିନି ଥର କେତେ ମାଡ଼ ଖାଇଛି ଗଣି ଗଣିକି।
ତିନିଥର?
ଚାରିଥର।
ଗୋଟେ ଥର ଖାଇଛି।
ଗୋଟେ ଥର ଖାଇଛି। ବଦମାସଟା। ମୁଁ କହୁଛି ସକାଳୁ, ଦେନା ମାମା, ତୁ ଟିକେ ପାଠ ପଢ଼ିଦେ। ଦିଦିକୁ କହୁଛି, ଦିଦି ଶୁଣୁନି, ତୁ ଟିକେ ପାଠ ପଢ଼ିଦେ, ମୁଁ ଟିକେ ରୋଷେଇ ସାରେ କହିକି। ବାବୁର କ'ଣ ନା ଗୋଟେ ବେଳେ ତାର ଫିକ୍ସ ଅଛି, ସେ ଭାତ ଡାଲି ଖାଇବ ମାନେ ସେତିକି ଭିତରେ ମୋତେ କାମ ସାରିବା ପାଇଁ ହିଁ ପଡ଼ିବ। ଆଉ ମୁଁ କ'ଣ ତା ପାଖରେ ବସିକି ତାକୁ ପଢ଼େଇ ପାରିବି ସେତିକି ସମୟଟା? ଯେତେବେଳେ ହେଲେ ବି ସେ ଖୋଲିକି ପଳାଉଛି, ଯାଇକି ଖେଳିବାରେ ବ୍ୟସ୍ତ। ସେଇଥିପାଇଁ ଧରିକି ବାହାରେ ଦେଲି, ଆସିକି ପୁଣି ଥରେ ପଢ଼ିବା ପାଇଁ ବସିଛି। ଏବେ ତୁରନ୍ତ ସରିଗଲା ତାର ସବୁ ପାଠ। ଆଜିର ଯେଉଁ ରେସିପି ଦେଖେଇନି ମୁଁ ଆପଣମାନଙ୍କୁ, ପାଳଙ୍ଗ ଶାଗ, ଖଡ଼ା ପାଳଙ୍ଗ ଶାଗ ବି ଆପଣମାନେ ସେଥିରେ ୟୁଜ୍ କରିପାରିବେ। ତ ତାକୁ ବି ଘରେ ବନାନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ସେତିକି ଯାଇ ରହିଲି, ବାଏ ବାଏ।